ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ସକାଳ 10ଟା 17ରୁ। ସବୁଦିନ ଭଳିଆ ଆଜି ମଧ୍ୟ ରେଡ଼ି ହେଇଯାଇଛି ଅଫିସକୁ ଯିବା ପାଇଁ। କିନ୍ତୁ ଅଫିସକୁ ଯିବା ପୂର୍ବରୁ ଭାଇ ଦେଖିଲି ସକାଳ ବେଳୁ ବର୍ଷା ହେଉଥିଲା, ତ ସେଇଥିପାଇଁ କାଲି ରେନକୋଟ୍ ଧରିକି ଯାଇନଥିଲି। ଆଜି ବର୍ତ୍ତମାନ ରେନକୋଟ୍ କ୍ୟାରି କରିଦେଇଛି ଆଣ୍ଡ ଦୁଇଟା ଯାହା ହେଲମେଟ୍କୁ ମୁଁ ହାତରେ ଧରିକି ଯିବା ପାଇଁ ପଡ଼ିବ। ତ ସବୁଦିନ ମୁଁ ଅଫିସକୁ ଯିବା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିଦେବାର, କେତେବେଳେ ବିସ୍କେଟ୍ ହେଲା, କେତେବେଳେ ମ୍ୟାଗି ହେଲା, କେତେବେଳେ ଚାଉମିନ୍ ହେଲା, ଏଇସବୁ କରିଦେବାର। କିନ୍ତୁ ଆଜି ଭାଇ ସକାଳୁ ସକାଳୁ ଦେଖିଲି ରୁମ୍ରେ ସବୁ କିଛି ସରିଯାଇଛି। ତ ମୁଁ କହିଲି ଆଉ ରୋଷେଇ କରିବା ପାଇଁ ସମୟ ହେବନି କି ମ୍ୟାଗି ବନାଇ କିଣିକି ଆଣିବା ପାଇଁ ଭାଇ ଟୋଟାଲି ସମୟ ହେବନି। ଚାଲନ୍ତୁ ଯିବା ରାସ୍ତାରେ କେଉଁଠି ଗୋଟେ ବ୍ରେକଫାଷ୍ଟ କରି ଅଫିସକୁ ଯିବା। ଆଜି ତ ଅଫିସରେ ଗାଳି ଶୁଣିବାଟା ପୁରା କନଫର୍ମ। ଦେଖନ୍ତୁ ଟାଇମ୍ ହେଇଗଲାଣି 10ଟା 40 ଆଉ ବର୍ତ୍ତମାନ ମୁଁ ଆହୁରି ଅଫିସରୁ 2 କିଲୋମିଟର ଦୂରରେ ଅଛି। ତ ମୋତେ କେଉଁଠି ଟିକେ ବ୍ରେକଫାଷ୍ଟ ମଧ୍ୟ କରିବାର ଅଛି। ଦେଖନ୍ତୁ ବ୍ରେକଫାଷ୍ଟ ମୁଁ କରିନଥାନ୍ତି, ଏବେ ଯଦି ବ୍ରେକଫାଷ୍ଟ ନ କରିବି ଦେନ୍ ଲଞ୍ଚଟା ଆମର ଅଫିସରେ ତ ଦିଅନ୍ତି, ଲଞ୍ଚଟା ସର୍ଭ ହୁଏ। ତ ସେଠି 2ଟା 3ଟା ବେଳେବେଳେ ହେଇଯାଏ, କାମ ଯଦି ରହିଯାଏ ତ 3ଟା ହେଇଯାଏ। ତ ବହୁତ ଜୋରେ ଭୋକ ଲାଗିବ, ତ ଖାଇନଥିବି ଯଦି ପୁଣି ମାନେ ଭୋକରେ କାମ କରିବା ପାଇଁ କମ୍ଫର୍ଟ ଲାଗିବନି। ତ ସେଇଥିପାଇଁ ମୁଁ ଦେଖୁଛି, ଚାଲନ୍ତୁ ମୁଁ ସେଇଥିପାଇଁ ଅଲଗା ରୁଟ୍ରେ ପଶିଲି ଅଫିସକୁ ଯିବା ପାଇଁ, ସର୍ଟକଟ୍ ୱେରେ କି ଏଇଠି ମିଳୁଛି ବୋଧେ ଲାଗୁଛି। ନା, ଏଇଟା ଦହିବରା ମିଳୁଛି। ତ ଭାଇ ମୋତେ ଦହିବରା ମୁଁ ଖାଇବିନି, ମୋତେ ଟିକେ ପୁରୀ ଉପମା ଦରକାର। ଭାଇ ବ୍ରହ୍ମପୁର ପିଲାମାନେ ପୁରୀ ଉପମା ଟିକେ ହେଇଥିବା ଦରକାର। ଓକେ, ତ ଏଇଠି ଗୋଟେ ଅଛି ଟିଫିନ୍ ସେଣ୍ଟର କରିକିରି, ଚାଲନ୍ତୁ ଏଇଠି ଯିବା, ଟିକେ ଖାଇଦେବା, ତାପରେ ଆମେ ବାହାରିବା। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଅଫିସର ଡେସ୍କରେ। ଆଉ ବର୍ତ୍ତମାନ ମୁଁ ଲ୍ୟାପଟପ୍ଟା ଖୋଲିକି ଦେଖାଉଛି କି ଟାଇମ୍ କେତେଟା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସିଏ ଏଇଟା ପ୍ରୋସେସିଂ ହେଉଛି, ଏଇଟା ଟିକେ ଟାଇମ୍ ନେବ। ଟାଇମ୍ ନେଲା ପରେ ଆମର ଯେଉଁ ଟାଇମ୍ ଦେଖାଉଛି, ଟାଇମ୍ଟା ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ମୁଁ ଆଜି କେତେଟାରେ ଆସି ପହଞ୍ଚିଲି। ବର୍ତ୍ତମାନ ଖୋଲିଗଲା, ଦେଖନ୍ତୁ ଟାଇମ୍ ହେଇଛି 11ଟା 1 ଆଣ୍ଡ 14 ତାରିଖ। ତ ଭାଇ ମୋତେ 30 ମିନିଟ୍ସ ଆଜି ଲେଟ୍ ହେଇଗଲା। ଟାଇମ୍ ହେଇଗଲା 2ଟା 33 ଆଉ ବର୍ତ୍ତମାନ ସମସ୍ତେ ଲଞ୍ଚ କରିବା ପାଇଁ ପଳେଇଗଲେଣି। ଆଉ ମୋର ଆଉ କିଛି ଟିକେ କାମ ଅଛି, ତ ସେଇ କାମ ସାରିକିରି ମୁଁ ଏବେ ବର୍ତ୍ତମାନ ଯିବି। ମୋର ଏଇ ଲ୍ୟାପଟପ୍ରେ ଯାହା କାମ ଥିଲା ଏଇସବୁ କରିଦେଇଛି। ଆଉ ଏଇଟା ମୋର ପର୍ସନାଲ୍ ଲ୍ୟାପଟପ୍, ଏଇଥିରେ ମୁଁ ରେଣ୍ଡରିଂ କରିକି କିଛି ମେଲ୍ ମୋତେ କରିବା ପାଇଁ ପଡ଼ିବ। ତ ମେଲ୍ କଲା ପରେ ମୁଁ ଯିବି ଲଞ୍ଚ କରିବା ପାଇଁ। ଏବେର ଟାଇମ୍ ହେଇଗଲା ସନ୍ଧ୍ୟା 7ଟା 15। ଏଇଟା ମୋ ଲ୍ୟାପଟପ୍ ଥିଲା, କିନ୍ତୁ ମୁଁ ମ୍ୟାକବୁକ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଟାଇମ୍ ହେଇଯାଇଛି 7ଟା 45, ମାନେ ମୋର ଏଇ ଲ୍ୟାପଟପ୍ର ଟିକେ ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟାଇମ୍ 30 ମିନିଟ୍ସ ବିଫୋର୍ ଦେଖାଉଛି। ତ ଏଇଠି ଦେଖନ୍ତୁ ବର୍ତ୍ତମାନ ମୋର ଯାହା କାମ ଥିଲା ଏଇସବୁ କାମ ସାରିଲି। ବର୍ତ୍ତମାନ ମୁଁ ଅଫିସ୍ କାମ ସାରି ଲ୍ୟାପଟପ୍କୁ କ୍ଲୋଜ୍ କରିବି ଆଣ୍ଡ ମୁଁ ଏଠୁ ବାହାରିବି।
ବର୍ତ୍ତମାନ ଅଫିସ୍ କାମ ସାରି ମୁଁ ଜଷ୍ଟ ବାହାରକୁ ଆସିଲି ଆଉ ଟାଇମ୍ ହେଇଗଲାଣି 8ଟା। ଆଜି ମଧ୍ୟ ଟିକେ ଅଫିସରେ ଲେଟ୍ ହେଇଗଲା, କାହିଁକିନା କାଲି ହେଉଛି ଅଗଷ୍ଟ 15, ସେଇଥିପାଇଁ ଆମର ଅଫିସ୍ ଛୁଟି ଥିଲା। ତ କାଲିର କାମ ଯାହା ଥିଲା ଆଜି ମୋତେ ସେ ସବୁ କାମକୁ ମାନେ କମ୍ପ୍ଲିଟ୍ କରିକି ଆସିବା ପାଇଁ ପଡ଼ିଲା। ତ କାଲି ପାଇଁ ମୁଁ ଆଜି ଆପଣମାନଙ୍କ ସମସ୍ତଙ୍କୁ କହିଦେଉଛି ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ, କାହିଁକିନା ଆଜିର ଭିଡ଼ିଓଟା କାଲି ଆପଣମାନେ ଦେଖିବେ। ତ ସମସ୍ତେ କମେଣ୍ଟ ବକ୍ସରେ ମଧ୍ୟ ମୋତେ ବି ୱିଶ୍ ଜଣାଇଦେବେ। ଚାଲନ୍ତୁ ବର୍ତ୍ତମାନ ତ ଅଫିସ୍ କାମ ସରିଗଲା, ଏବେ ଆମର ନୀତିଦିନିଆ କାମ ଯେମିତି ରହିଲା ରାପିଡ଼ୋ, ଉବେର, ଲୋଡ଼ସେୟାର, ଏଇସବୁକୁ ଆମେ ଅନ୍ କରିବା ଆଣ୍ଡ ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ। ତ ମୁଁ ଫାଷ୍ଟ କରି ଉବେର ରାଇଡ଼୍କୁ ଓପେନ୍ କରିଦେଉଛି ଆପଣମାନଙ୍କ ସାମ୍ନାରେ। ତ କାଲି ତ 230 ଟଙ୍କା ସମଥିଙ୍ଗ ଇନକମ୍ ହେଇଥିଲା, କିନ୍ତୁ ବର୍ଷା ହେଇଯାଇଥିଲା। ଆଜି ମୁଁ ରେନକୋଟ୍ ବି ଧରିକି ଆସିଛି, କାହିଁକିନା ସକାଳୁ ସକାଳୁ ବର୍ଷା ବି ହେଉଥିଲା। ତ ଉବେର ଆଇଡ଼ି ମୋର ଆକ୍ଟିଭ୍ ହେଇଗଲା, ତା ସହିତ ରାପିଡ଼ୋ କ୍ୟାପ୍ଟେନ୍ଟାକୁ ମଧ୍ୟ ମୁଁ ଅନ୍ କରିଦେଉଛି। ଓକେ, ବିଫୋର୍ ଆଫ୍ଟର, ଆଚ୍ଛା ମତଲବ କିଛିଟା ଚେଞ୍ଜେସ୍ ହେଇଛି ଯେହେତୁ ଅପଡ଼େଟ୍ ମୁଁ କରିଥିଲି। ଓକେ ଭାଇ, ଗୋଟେ ଅର୍ଡ଼ର ବି ଆସିଗଲା, ପ୍ୟାକେଜ୍ ଅର୍ଡ଼ର। ଭାଇ ନା, ଏଇଟା ଦେଖନ୍ତୁ ଭାଇ, ଇଏ ତ ଗଲତ ବାତ ଭାଇ, ଆପଣ ନିଜେ ଦେଖନ୍ତୁ। ଏଇଟା ମୁଁ କାହିଁକି ଆକ୍ସେପ୍ଟ କରୁନି। 4.6 kilometer pickup ଦେଇଛି, 1.5 kilometer drop, ତାର ମାନେ 4 5 6 କିଲୋମିଟର ଭାଇ 22 ଟଙ୍କା ଦେଉଛି। ତ କେଉଁ ହିସାବରେ ଭାଇ ମୁଁ ଯିବି? ତ ସେଇଟା ମୁଁ ସେଇଥିପାଇଁ ଭାଇ ମୁଁ ଏଇଟାକୁ ଆକ୍ସେପ୍ଟ କଲିନି ହେଲେ। ଓକେ, ତ ଅନ୍ ଡ୍ୟୁଟି କରିଦେଲି ଯେଉଁ ଆମର ରାପିଡ଼ୋ ରହିଛି। ଆଉ ଗୋଟେ ଆସିଗଲା ୱାନ୍ ପଏଣ୍ଟ, ବର୍ତ୍ତମାନ ଗୋଟେ ରାଇଡ଼୍ ଆସିଯାଇଛି ଉବେରର, ଯେଉଁଟାକି 4.5 କିଲୋମିଟର, ମୁଁ ଆକ୍ସେପ୍ଟ କରିଦେଇଛି କଷ୍ଟମରକୁ। ଚାଲନ୍ତୁ ଯିବା ଆମର ଫାର୍ଷ୍ଟ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ। ଆଚ୍ଛା, ଆପଣଙ୍କର କି? ଆସନ୍ତୁ। ଓଟିପିଟା କହିଲେ ମ୍ୟାଡ଼ାମ୍?
0546।
0546, ଠିକ୍ ଅଛି, ବସନ୍ତୁ। ହେଲା। ତ ଗାଇସ୍ ଆମର ଫାର୍ଷ୍ଟ ରାଇଡ଼୍କୁ ବର୍ତ୍ତମାନ ଆମେ ପିକଅପ୍ କରିଦେଇଛନ୍ତି କଷ୍ଟମର ଲୋକେସନରେ, କିନ୍ତୁ ବାରମ୍ବାର ମୋତେ ରାପିଡ଼ୋର ରାଇଡ଼୍ ଆସୁଛି। ତ ମୁଁ ଯିବା ରାସ୍ତାରେ ବର୍ତ୍ତମାନ ରାପିଡ଼ୋ ଆଇଡ଼ିକୁ ବର୍ତ୍ତମାନ ବନ୍ଦ କରିଦେଉଛି କିଛି ସମୟ ପାଇଁ। ଫୋନ୍ପେ କରିଦେବେ ନା କ୍ୟାସ୍? ଫୋନ୍ପେ କରିଦେବେ ତ, ଠିକ୍ ଅଛି। ଆପଣଙ୍କର ହେଇଛି 44। ମ୍ୟାଡ଼ାମ୍, ରାଇଡ଼୍ କେମିତି କ'ଣ ଥିଲା? ଠିକ୍ ଥିଲା ତ? ଟିକେ ରେଟିଂ କରିଦେବେ। ଏଇଟା ମୋର ଫାର୍ଷ୍ଟ ରାଇଡ଼୍ ଆଜିର ତ। ହଉ, thank you. ତ ଗାଇସ୍ ଆମର ଫାର୍ଷ୍ଟ ରାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନରେ। ଆଉ ଦେଖିବା ପେମେଣ୍ଟ ଆସିବ। ହଁ, ପେମେଣ୍ଟ ଆସିଗଲା। ତ ଏଇ ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିଦେବା।
ଅପେକ୍ଷା କରିବା ଆମର ସେକେଣ୍ଡ ରାଇଡ଼୍କୁ।
ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରି ଆସିବା ରାସ୍ତାରେ ମୋତେ ରାପିଡ଼ୋରୁ ଆଉ ଗୋଟେ ରାଇଡ଼୍ ଆସିଯାଇଛି, ତ ମୁଁ ଆକ୍ସେପ୍ଟ ମଧ୍ୟ କରିଦେଇଛି। ଦେଖିବା ରାପିଡ଼ୋ ରାଇଡ଼୍ଟା କେଉଁଠିକି ଯିବା ପାଇଁ ପଡ଼ିବ। ମୋତେ ରସୁଲଗଡ଼ ଫ୍ଲାଏଓଭର ତଳକୁ ଯିବା ପାଇଁ ପଡ଼ିବ। ମୁଁ ବି ଭାଇ ଆଉ ଗୋଟେ ଆସୁଛି 95 ରୁପିସ୍ର। ଓକେ, ତ ମୋତେ ରସୁଲଗଡ଼ ଫ୍ଲାଏଓଭର ତଳକୁ ଯିବା ପାଇଁ ପଡ଼ିବ। ତ ଦେଖିବା କଷ୍ଟମର କେଉଁଠି ଅଛନ୍ତି। ଚାଲନ୍ତୁ, ଏଇଟା ରାପିଡ଼ୋର ଫାର୍ଷ୍ଟ ରାଇଡ଼୍ ଆମେ ଉବେରର ପିକଅପ୍ କରି କମ୍ପ୍ଲିଟ୍ କରିଥିଲେ। ଏବେ ଯିବା ଆମର ରାପିଡ଼ୋର ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ।
ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ କଷ୍ଟମର ଲୋକେସନରେ ଆମର ସେକେଣ୍ଡ ରାଇଡ଼୍କୁ ପିକଅପ୍ କରିବା ପାଇଁ। ତ କଷ୍ଟମର କେଉଁଠି ଅଛନ୍ତି ମୁଁ ବି ଜାଣିନି। ଚାଲନ୍ତୁ କଷ୍ଟମରକୁ ଗୋଟେ ଫୋନ୍ କରିଦେବା। ଆରିଫ ଲେଖିଦେବା। ଓକେ, ଆପଣଙ୍କର କି? ଆଚ୍ଛା, ତ ସେପଟ ସାଇଡ଼୍ ଅଛନ୍ତି ଭାଇ। ଚାଲନ୍ତୁ ଗାଡ଼ିଟାକୁ ଟର୍ନ କରିକିରି ଆମେ ସେପଟ ସାଇଡ଼୍କୁ ଯିବା। କେଉଁଟା କହିଲେ ଆଜ୍ଞା?
8201।
8201। ଠିକ୍ ଅଛି, ବସନ୍ତୁ।
मॉर्निंग में मैं बुक किया था शायद।
ହଁ,
ତମର ମର୍ଣ୍ଣିଂରେ ବି ମୋତେ ନେଇକି ଛାଡ଼ିଥିଲେ ନା?
ମର୍ଣ୍ଣିଂରେ ମୁଁ କରେନି ହେଲେ।
ହଁ।
ଯାଆନ୍ତୁ, ବସ ଭାଇ।
ଓ, ୟୁଟ୍ୟୁବର ଭାଇ ନାଇଁ କି?
ହଁ ଭାଇ, ଟିକେ ଛୋଟ ମୋଟ ଟିକେ ୟୁଟ୍ୟୁବ୍ କରିଦିଏ ଆଉ।
ଜାଣିଗଲି, ହଁ।
ହଁ, ମୁଁ ଆଗରୁ ଦିନ ବେଳେ କରୁଥିଲି।
3 ଲକ୍ଷ ନା କଣ ସେ ଭାଇ ତ?
ଆଚ୍ଛା, ଦେଖିଛନ୍ତି ତାହେଲେ ଭିଡ଼ିଓ। ସେଇଟା ଜୋମାଟୋର 3 ଲକ୍ଷ ଟଙ୍କା ଚ୍ୟାଲେଞ୍ଜ ଥିଲା। ଭିଡ଼ିଓ ସବୁ ଭଲ ହେଉଥିଲା ତ? ଏବେ ଦେଖୁଛନ୍ତି ନା ନାଇଁ ଭିଡ଼ିଓ? ଏବେ ଆଉ ଭିଡ଼ିଓ ଦେଖୁଛନ୍ତି ନା ନାଇଁ? ହଉ, ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଦେଖିଦେବେ। ଆଉ ଫୋନ୍ପେ କରିଦେବେ ନା କ୍ୟାସ୍?
ଫୋନ୍ ପେ କରିଦେବି।
ଠିକ୍ ଅଛି, ଦିଅନ୍ତୁ। ରାଇଡ଼୍ କେମିତି କ'ଣ ଥିଲା ଭାଇ? 26 ହେଇଛି ଭାଇ ଆପଣଙ୍କର। ଗୋଟେ ମିନିଟ୍, ଏଇଟା ଏଇ ଆପ୍ରେ ହିଁ କରିଦିଅନ୍ତୁ। ନିଅନ୍ତୁ।
ଫାଇନାଲି ତମ ସାଙ୍ଗରେ ରାଇଡ୍ ବାଜିଗଲା ଆଉ ନାଇଁ କି?
ଆଜ୍ଞା, କ'ଣ କହିଲେ?
ତମ ସାଙ୍ଗରେ ରାଇଡ୍ ବାଜିଗଲା।
ଏହା ଆଉ କ'ଣ କରିବା।
ବଢ଼ିଆ।
କେମିତି ଲାଗିଲା ରାଇଡ଼୍ଟା? ଠିକ୍ ଠାକ୍ ଥିଲା ତ?
ବଢ଼ିଆ, ବହୁତ ବଢ଼ିଆ। ହଁ।
ଯାହା ହଉ ଭାଇ, ଧନ୍ୟବାଦ।
ହଉ, ଆଗକୁ ବଢ଼ି ଚାଲ।
ଚଲୋ ଭାଇ, ନାଇସ୍ ଟୁ ମିଟ୍ you. ଆପଣଙ୍କ ଭିଡ଼ିଓ ବି କାଲି ଆସିବ, ଦେଖିଦେବେ। Thank you ଭାଇ, ବାଏ ଭାଇ। ତ ଗାଇସ୍, ଆମର ଏଇ ରାଇଡ଼୍ଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ମୁଁ କଲେକ୍ଟ କରିଦେଲି। 26 ରୁପିସ୍ ହେଇଥିଲା। 22 ଟଙ୍କାର ରାଇଡ଼୍ ଆସିଛି ମ୍ୟାଚ୍ କରିବା ପାଇଁ। ଦେଖିବା କ'ଣ ହେଉଛି ମ୍ୟାଚ୍। ମିଳିଗଲା ଭଳିଆ ଲାଗୁଛି। ଓକେ, ତ ଫାଇନାଲି ହଁ, ମିଳିଗଲା। ଚାଲନ୍ତୁ ଯିବା ଆମର ଏଇ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନକୁ। ଏବେ ମୁଁ ଆସି ପହଞ୍ଚି ଯାଇଥିଲି କଷ୍ଟମର ଲୋକେସନରେ। କଷ୍ଟମରକୁ ଫୋନ୍ କଲେ କଷ୍ଟମର ଫୋନ୍ ରିସିଭ୍ କରୁନାହାନ୍ତି, କିନ୍ତୁ ସେ ଟେକ୍ସଟରେ ମେସେଜ୍ ଦେଉଛନ୍ତି। ମୁଁ ଲେଖିଲି I am Arif, ତାପରେ ଲେଖିଲି ଅପୋଜିଟ୍ ତୃପ୍ତି ହୋଟେଲ। ତ ଅପୋଜିଟ୍ ତୃପ୍ତି ହୋଟେଲ ତ ଏଠି କାହିଁ କେଉଁଟା ମୁଁ ଦେଖିପାରୁନି, କିନ୍ତୁ ମୁଁ ତାଙ୍କୁ ଲେଖିଲି କି V2 ପାଖରେ ଅଛି, ମୁଁ ସେଇଠି ସାଇଡ଼୍ V2 ଅଛି, ସେଇ ସାଇଡ଼୍ରେ ଥିଲି। ସେ ଲେଖିଲେ ନୋ ବାର ସାମ୍ନା, ମାନେ ବାର ସାମ୍ନା ବୋଲି କହିଲେ। ଆଚ୍ଛା, ସେ ଆସୁଛନ୍ତି ବୋଧେ। ଓକେ, ତ ମୁଁ ସେପଟେ ଥିଲି, ତାପରେ ବର୍ତ୍ତମାନ ଆସିଗଲେ, ଯାହା ହଉ ଭଲ କଥା, ନହେଲେ ଭାଇ ପ୍ରୋବ୍ଲେମ୍ ହେଇଥାନ୍ତା ମୋ ପୁଣି। ଫୋନ୍ପେ କରିଦେବେ ନା କ୍ୟାସ୍?
ନିଶ୍ଚୟ ଫୋନ୍ ପେ, କ୍ୟାସ୍ କୋଉଠି ବ୍ୟବସ୍ଥା ଅଛି ଆଉ? ମୋ ପାଖରେ କ୍ୟାସ୍ ବି ନାହିଁ।
ଠିକ୍, 25 ହେଇଛି ଆପଣଙ୍କର।
ଠିକ୍ ଅଛି।
ନିଅନ୍ତୁ ଆଜ୍ଞା।
ଏ ଫୋନ୍ଟା, ହଁ।
ରାଇଡ଼୍ କେମିତି କ'ଣ ଥିଲା ଭାଇ?
ବହୁତ ବଢ଼ିଆ ଥିଲା।
କେତେ ଷ୍ଟାର ରେଟିଂ ଦେବା ପାଇଁ ଚାହିଁବେ?
5ର ଆଗକୁ ଅଛି।
ନା, 5 ତ ଲାଷ୍ଟ। ହଉ, ହେଇଗଲା। Thank you, thank you,
Thank you, nice to meet you, brother.
thank you, thank you. ତ ଗାଇସ୍, ଆମର ଏଇ ରାଇଡ଼୍ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନରେ। ଏବେ ମୁଁ ଆସି ପହଞ୍ଚିଲି କଷ୍ଟମର ଲୋକେସନରେ ଆମର ଏଇ ରାଇଡ଼୍ଟାକୁ ପିକଅପ୍ କରିବା ପାଇଁ। ଏଇ ଜାଗାର ନାଁ ହେଉଛି ବଜରଙ୍ଗ ବିହାର। ଭାଇ, ମୁଁ ତ ଏପଟେ କେବେ ଆସିନଥିଲି ଭଳିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଓକେ, ଏଡ଼ିଟ୍ କରିଦେଲେ କଷ୍ଟମରକୁ ଆମେ ଫୋନ୍ କରିବା, ତାପରେ ଆମର ଏଇ ରାଇଡ଼୍ଟାକୁ ଆମେ ପିକଅପ୍ କରିବା। आपका है? अच्छा, OTP बताइए। 5095। ଠିକ୍ ଅଛି, ଠିକ୍। ତ ଭାଇମାନେ, ମୁଁ ଏବେ ଯାଉଥିଲି ବର୍ତ୍ତମାନ କଷ୍ଟମରକୁ ଛାଡ଼ିବା ପାଇଁ, କିନ୍ତୁ କଷ୍ଟମର ମୋତେ କହିଲେ କିଛି ଗୋଟେ ସାମାନ କିଣିବାର ଅଛି ଭାଇ, ଏଇଠି ଟିକେ ରୁହନ୍ତୁ। ତ ମୁଁ କହିଲି ହଉ ଠିକ୍ ଅଛି। ତ ସିଏ ଯାଇଛନ୍ତି ବର୍ତ୍ତମାନ ସାମାନ କିଣିବା ପାଇଁ। ସେ ସାମାନ କିଣିକି ଆସିଲା ପରେ ଆମର ଏଇ ରାଇଡ଼୍ଟାକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଯିବା କଷ୍ଟମର ଲୋକେସନକୁ। ଫୋନ୍ପେ करोगे या कैश? आपका हुआ है 107, 107 हुआ है जी।
कितना?
100, 107।
वन।
चेंज नहीं है मेरे पास।
ऑनलाइन कर दीजिए आप, मेरा पूरा ऑनलाइन में खाली है।
आपका फ़ोन पे नहीं है क्या?
पूरा खाली है, 0.91 होगा मेरे पास।
अच्छा, एक मिनट देखते हैं।
वन कितना हुआ है?
107 हुआ है।
160।
17।
अच्छा, 107।
हाँ, देखो तो।
अच्छा, सही है, सही है।
स्कैन कर लीजिए। अच्छा, मैं आपको कर दूँ?
हाँ, आप मेरे को कर दीजिए। मेरे पे पूरा 0.91 रुपीज़ है भैया।
अच्छा, एक मिनट देखता हूँ।
मुझे नहीं मिल रहा है, दिमाग ख़राब हो रहा है मेरा। गाड़ी लेके जाना पड़ेगा।
1 190 कर दूँ तो?
90 कर दीजिए बस।
अच्छा, 90 करना है।
90 तो करना है, आप पूरा फिर क्यों दे देगा मिलेगा।
ठीक है, चलो, हो गया भैया। ठीक है, खुश?
बढ़िया।
चलो भैया, thank you.
Thank you.
So guys, ଆମର ଏଇ ରାଇଡ଼ଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା କଷ୍ଟମର ଲୋକେସନରେ। ଟାଇମ୍ ହେଇଗଲା 10:41। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ ଆଉ ଆପଣଙ୍କୁ ଦେଖାଇ ଦେଉଛି କି ଆଜିର ଇନକମ୍ କେତେ କ'ଣ ହେଉଛି। ଆଜି ତ ମୁଁ ଟୋଟାଲି ଲୋଡ୍ ସେୟାରକୁ ଓପେନ୍ ହିଁ କରିନଥିଲି, ତଥାପି ମୁଁ ଦେଖାଇ ଦେଉଛି। ଆମର ଫାର୍ଷ୍ଟ ଏଇଠି ଉବେରର ୟାର୍ନିଂ ଆମେ ଦେଖିବା। ତ ଉବେରର ୟାର୍ନିଂ ହେଇଛି 49 ରୁପିସ୍। ତ ମୁଁ ଆଇଡ଼ିଟାକୁ ବନ୍ଦ ବି କରିଦେଉଛି। ଆସିବା ରାସ୍ତାରେ ଗୋଟେ ଦୁଇଟା ରାଇଡ଼୍ ଆସିଥିଲା, କିନ୍ତୁ ଅପୋଜିଟ୍ ରୁଟ୍ରେ ଆସିଥିଲା, ସେଥିପାଇଁ ମୁଁ ଏକ୍ସେପ୍ଟ କଲିନି। ତ ରାପିଡ଼ୋର ଯଦି ଦେଖିବା, ରାପିଡ଼ୋର ୟାର୍ନିଂ ହେଇଛି 95 ରୁପିସ୍। ଏଇ ଦୁଇଟାର ହିଁ ୟାର୍ନିଂ ହେଇଛି। ଆଉ ଲୋଡ୍ ସେୟାର ତ ମୁଁ ଓପେନ୍ ହିଁ କରିନଥିଲି, ତ ୟାର୍ନିଂ ତ ଜିରୋ ହିଁ ହେଇଥିବ। ତ ଦେଖିଦିଅନ୍ତୁ, ମୁଁ ସେଇଟା ବି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଲୋଡ୍ ସେୟାର ମାନେ ଇଣ୍ଟରଫେସ୍ଟା ମାନେ ଖୋଲିବା ପାଇଁ ବହୁତ ଟାଇମ୍ ନିଏ। ତ ଜିରୋ ଇନକମ୍ ଆପଣଙ୍କୁ ଦେଖାଯାଉଥିବ। ଟୋଟାଲ୍ ତ ଜିରୋ ଇନକମ୍ ହେଲା। ଆଣ୍ଡ ସେଇଥିରେ ଆପଣ ଦେଖିଲେ 95, ସେଇଥିରେ 44 ଯେଉଁଟାକି ୟାର୍ନିଂ। ତ ଭାବି ଦିଅନ୍ତୁ ସେ 130, 140 ଟଙ୍କା ୟାର୍ନିଂ ହେଇଛି। ସେଇଥିରେ 40 ଟଙ୍କାର ପେଟ୍ରୋଲ ପକାଇ ଦିଅନ୍ତୁ, 100 ଟଙ୍କା ରହିଲା। ଯଦି ଆଉ କେହି ହେଇଥାନ୍ତା, ଦେନ୍ ଅଫିସରୁ ଆସିଲା ପରେ ସେ ସିଧା ଘରକୁ ପଳେଇ ଆସିଥାନ୍ତା, କହିଲେ 8ଟା ହେଲାଣି, ଆଉ କ'ଣ କାମ କରିବା। କିନ୍ତୁ ନା ଭାଇ, ଦେଖନ୍ତୁ, ଯଦି ମୁଁ 8ଟାରୁ ଯଦି ଘରକୁ ଆସୁଛି, 2 ଘଣ୍ଟା ମୁଁ ଘରେ ଆସିକି କରିବି କ'ଣ? ମୁଁ ହେଲେ ନାହିଁ, ବାହାରେ ବୁଲିଲେ କମ୍ସେ କମ୍ ଆମର 100, 150, 200 ଟଙ୍କା ଯାହା ବି ହେଲେ ଇନକମ୍ ହେଇଯିବ। କମ୍ସେ କମ୍ ଆମର ଯେଉଁ ଅଫିସକୁ ଯିବା ଆସିବାର ପେଟ୍ରୋଲ ଖର୍ଚ୍ଚଟା ବି ତ ବାହାରି ଯିବ ନା। ସେଇ ଆଶାରେ ମୁଁ ଆସିଲି ଆଣ୍ଡ 150 ଟଙ୍କା ଇନକମ୍ ହେଲା। ଯାହା ହଉ, ଧରି ନିଅନ୍ତୁ ରାତିର ଏବେ 30, 40 ଟଙ୍କା ପେଟ୍ରୋଲ ଗଲା ଆଣ୍ଡ ଦିନର ଯିବା ଆସିବା 50 ଟଙ୍କା, 100 ଟଙ୍କା ପଡ଼ିଲେ 50 ଟଙ୍କା ସେଭିଂ। 50 ଟଙ୍କା ଗୋଟେ ରୋଲ୍ ବି ହେଇଯାଉଛି ଭାଇ ଖାଇବା ପାଇଁ। ତ ଆଜି ତ ଆପଣ ଦେଖୁଛନ୍ତି, ଆଜି ହେଉଛି 14 ତାରିଖ, କାରଣ କାଲି 15 ତାରିଖ, ଅଗଷ୍ଟ 15 ପାଇଁ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେଣ୍ଟ ଡେ। ତା ସହିତ ମୁଁ ଗୋଟେ କଥା, ଆପଣ ଦେଖୁଛନ୍ତି, ମୁଁ ଯେତେବେଳେ ରିପବ୍ଲିକ୍ ଡେ ହେଲା, ନହେଲେ ଯେଉଁ ଅଗଷ୍ଟ 15 ହେଲା, ଏସବୁରେ ଆମର ରାଇଡ଼୍ ହୁଏ ଓଡ଼ିଶା ସ୍ମଲ୍ ବାଇକର୍ସ କ୍ଲବ୍ ତରଫରୁ। ମୁଁ ସେଇ ଗ୍ରୁପ୍ରେ ବି ମେମ୍ବର ଅଛି। ତ ମୋତେ ବି ମେସେଜ୍ କରିଛନ୍ତି, ଗ୍ରୁପ୍ରେ ବି ବହୁତ ସାରା ଭାଇମାନେ ମୋତେ ଫୋନ୍ ବି କରିଥିଲେ, କିଛି ଯେଉଁ ପର୍ସନାଲି ଯେଉଁମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତି, ତ ରାଇଡ଼୍ ପାଇଁ ଡାକୁଥିଲେ। ତା ସହିତ ମୋ ବସ୍ଙ୍କର ବି, କାଲି ଯେହେତୁ ଅଫିସ୍ ଛୁଟି ଅଛି, ମୋ ବସ୍ ବି ଫୋନ୍ କରିଥିଲେ, କହିଲେ କ'ଣ କରୁଛ? ମୁଁ କହିଲି ଅଫିସରେ ହିଁ ଅଛି, କାଲି ଛୁଟି ଅଛି। ଆଉ କହିଲେ କାଲି ଗୋଟେ କୁଆଡ଼େ ଯିବା ଦେଖିବା। ତ ଏପଟେ ବସ୍ ବି କହିଛନ୍ତି ଯିବା ପାଇଁ ବୁଲିବା ପାଇଁ, ସେପଟେ ସ୍ମଲ୍ ବାଇକର୍ସ କ୍ଲବ୍ରୁ ଡାକିଛନ୍ତି ଆଣ୍ଡ ଆଉ କିଛି ଯେଉଁ ବାହାର ବି ଦୁଇ ଚାରି ଜଣ ଫ୍ରେଣ୍ଡ ଅଛନ୍ତି, ମାନେ ଅଲଗା ଅଲଗା କାମ କରୁଛନ୍ତି, ତ ସେମାନେ ବି କହୁଛନ୍ତି ଦେବ ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଗୋଟେ ଆଡ଼େ ପ୍ଲାନ୍ ଅଛି କପିଳାସ ଯିବା ପାଇଁ ଆଣ୍ଡ ଆଉ ଗୋଟେ ସାଇଡ଼୍ରେ ପ୍ଲାନ୍ ଅଛି ଚିଲିକା ଯିବା ପାଇଁ, ଆଉ ଗୋଟେ ପ୍ଲାନ୍ ଅଛି ପୁରୀ ଯିବା ପାଇଁ। ଆଉ ମୋ ବସ୍ଙ୍କ ସହିତ କୁଆଡ଼େ ଯିବି ସେଇଟା ମୁଁ ବି ଜାଣିନି, କାହିଁକିନା ବସ୍କୁ ମୁଁ ପଚାରିନି। ବସ୍ ଯିବା ଡାକିଲେ ସିଆଡ଼େ ଯିବା। ତ ଦେଖିବା, କାଲିର ବ୍ଲଗ୍ରେ ହିଁ ଆପଣ ଦେଖିବା ପାଇଁ ପାଇବେ କି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଏବେ ତ ଆସି ପହଞ୍ଚିଲି ଘରେ। ଆପଣ ତ ଦେଖିଲେ ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, କାହିଁକିନା ଆଜିର ଭିଡ଼ିଓରେ ଅଫିସର ଭିତର ତ ବେଶୀ କିଛି ଦେଖେଇ ପାରୁନି, କିନ୍ତୁ କିଛିଟା ଲ୍ୟାପଟପ୍ର ଭ୍ୟୁ ଆପଣଙ୍କୁ ଦେଖେଇଛି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି କମେଣ୍ଟ କରିଦେବେ। ଦେନ୍ ଆମେ ଆଗକୁ ମଧ୍ୟ ଆଉ କିଛି ଅଫିସର ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବା। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।